ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପିର ମିଶନ 120+ ରଣନୀତିରେ ଅମିତ ଶାହାଙ୍କ ଫାଇନାଲ ଟଚ୍। ଓଡ଼ିଶା ଛାଡ଼ିବା ପୂର୍ବରୁ ଆଜି ଶାହା ଗୋପନୀୟ ଭାବରେ ଦୀର୍ଘ 4.5 ଘଣ୍ଟା ଧରି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ସପ୍ତାହକ ଭିତରେ ଦୁଇଥର ଉପକୂଳ ଓଡ଼ିଶା ଗସ୍ତ ପରେ ପୁଣି ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାକୁ ନେଇ ରାଜ୍ୟ ବିଜେପିର ଜୋଶ ବଢ଼ିଥିବା ବେଳେ ବିଜେଡି ଏବଂ କଂଗ୍ରେସ କହୁଛନ୍ତି ଯେ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ମୋଦି ଶାହା ଯୋଡ଼ିଙ୍କ ଘନ ଘନ ଓଡ଼ିଶା ଗସ୍ତ। ଦେଢ଼ ମାସ ଭିତରେ 5ଟି ବଡ଼ ସାଧାରଣ ସଭା। ମୋଦିଙ୍କ ଖୋର୍ଦ୍ଧା, ବାରିପଦା ଓ ବଲାଙ୍ଗୀର ସମାବେଶ ପରେ ସାଲେପୁର ଓ ପୁରୀରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ଶାହା। ମୋଦି ଶାହା ଯୋଡ଼ିଙ୍କ ଏ 5 ସଭା ପରେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ରଣନୀତି। ହେଲେ ଗଣମାଧ୍ୟମର ନଜର ଅଢୁଆଳରେ ହୋଇଥିଲା ବୈଠକ। ପ୍ରଥମେ ଜିଲ୍ଲା ପ୍ରଭାରୀ, ତାପରେ ବିଧାନସଭାର ପ୍ରଭାରୀ, ପଦାଧିକାରୀ ଓ ଶେଷରେ କୋର୍ ଟିମ୍ର ସଦସ୍ୟଙ୍କୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଶାହା। ପ୍ରତି ବିଧାନସଭା କ୍ଷେତ୍ରରେ ବିଜେପିର ବର୍ତ୍ତମାନ ସ୍ଥିତି କିପରି ଅଛି ତାର ହିସାବ ନେଇଛନ୍ତି। ଏବେ ନୁହେଁ ତ କେବେ ନୁହେଁ ମନ୍ତ୍ର ଦେଇ ସରକାରକୁ ଆସିବା ପର୍ଯ୍ୟନ୍ତ ବିଶ୍ରାମ ନ ନେବାକୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ବି ଦେଇଛନ୍ତି ଅମିତ ଶାହା।
ଲୋକ ନିଜକୁ ପ୍ରସ୍ତୁତ କଲେଣି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବା ପାଇଁ। ଆମର ରାଷ୍ଟ୍ରୀୟ ସଭାପତିଙ୍କର ମନ୍ତ୍ର ଏଇଟା, ଯେତେବେଳେ ଲୋକ ପ୍ରସ୍ତୁତ, ଲୋକଙ୍କୁ ଠିକ୍ ଭାବରେ ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ ନେଇପାରିବ, 120+ ଯେଉଁ ମିଶନ, ସେ ମିଶନରେ ସଫଳ ହୋଇପାରିବ।
ରାଜ୍ୟ ସରକାରଙ୍କ ବିରୋଧରେ ଦଳ ଆରମ୍ଭ କରିଥିବା ଜବାବ ମାଗୁଛି ଓଡ଼ିଶା ଅଭିଯାନକୁ ଆଗକୁ ନେବାକୁ ରାଜନାଥ ସିଂ ଓ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଶାହା ନିଜେ ପୁଣି ଓଡ଼ିଶା ଆସିପାରନ୍ତି। ଉପକୂଳର ଦୁଇଟି ସମାବେଶ ପରେ ଏଥର ଫୋକସରେ ରହିବ ପଶ୍ଚିମ ଓଡ଼ିଶା। ପୁରୀ ଆଦିବାସୀ ଅଧିକାର ରାଲିରେ ନବୀନଙ୍କ ଓଡ଼ିଆ ଭାଷା ଜ୍ଞାନରୁ ଆରମ୍ଭ କରି ପୋଡ଼ା ଟ୍ରାନ୍ସଫର୍ମର ଉପାଖ୍ୟାନ ଆଣି ଶାହା ସରକାରଙ୍କ ଉପରେ ବର୍ଷିଥିଲେ।
अब ट्रांसफार्मर जल जाता है तो क्या करते हैं भाई? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ଶାହାଙ୍କ ଏହି ଆକ୍ରମଣାତ୍ମକ ମୁଦ୍ରା କର୍ମୀ ଓ ନେତାଙ୍କୁ ବେଶ ଉତ୍ସାହିତ କରିଛି। ତେବେ ଶାହାଙ୍କ ଏ ଗସ୍ତକୁ ପ୍ରଭାବଶୂନ୍ୟ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଭାରତୀୟ ଜନତା ପାର୍ଟିର ଫୋକସ୍ ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ, ମଧ୍ୟ ଓଡ଼ିଶା ସବୁ ଜାଗାରେ ସମାନ ପରିମାଣରେ ଅଛି ଏବଂ ସବୁ ଜାଗାରେ ଆମେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟକର୍ତ୍ତାର ପରିଶ୍ରମରେ ପରାକାଷ୍ଠାରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବା ପାଇଁ ଯାଉଛି।
ଯେତେଥର ଅମିତ ଶାହା ଆସିଲେ ମଧ୍ୟ ତାର ପ୍ରଭାବ କିଛି ରହୁନାହିଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରାନ୍ତି। ଏଇଟା ଓଡ଼ିଶାବାସୀଙ୍କର ଏବଂ ବିଶ୍ୱାସ ଭରସା ସୃଷ୍ଟି ହେଇଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ତାର ସ୍ୱୀକୃତି ପାଇସାରିଛି।
ବିଜେପି ଦଳର ଯେଉଁ ନେତା ଭାଷଣ ଦେଉଥିଲେ ଉଖାଡ଼ିକି ଫେକ୍ ଦୋ, ସେ ଜାଣିବା ଦରକାର ଏମାନେ ଦି ଜଣ ଦି ସଉତୁଣୀ ଭଳି ଲାଗିଛନ୍ତି, କିନ୍ତୁ ଆଙ୍କେ କିଏ କାହାକୁ ଉଖାଡ଼ିକି ଫୋପାଡ଼ି ଦେବ, ଏମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ପ୍ରଥମ ତିନୋଟି ସଭାରେ ନବୀନଙ୍କ ପ୍ରତି ମୋଦିଙ୍କ ନରମ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶାହାଙ୍କ ଶାଣିତ ଆକ୍ରମଣ ଓ ନବୀନଙ୍କ କଡ଼ା ଜବାବ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।